ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ଫ୍ରେଣ୍ଡସ୍ ସକାଳୁ ସକାଳୁ ମୋତେ ଟିକେ ମୋ ଦେହ ବହୁତ ଅସୁସ୍ଥ ଲାଗିଲା। ସକାଳୁ ସେମାନେ ବୋଉ ହେରିକା ଯାହା ଟିଫିନ୍ ଖାଇଲେ, ବୋଉ ଆଉ ଝିଅ ଖାଇଲେ ଟିଫିନ୍। ମୁଁ ବିଲକୁଲ ଆଜି କିଛି ବି ଟିଫିନ୍ ଖାଇନି। ମୋ ଦେହ ବିଲକୁଲ ଟିକେ ଭଲ ନାହିଁ, ତେଣୁ ମୁଁ କିଛି ଖାଇନି ସକାଳୁ। କେବଳ ORS ପାଣି ଟିକେ ପିଇଛି ଦୁଇ ତିନି ଥର। ଦେହଟା ବିଲକୁଲ ଭଲ ନାହିଁ, ପେଟ ଗରମ ହେଇଯାଇଛି ବୋଧେ, ଦେହ ଭଲସେ ପାଉନି ବିଲକୁଲ। ଏଇଠି ଦେଖନ୍ତୁ, ବୋଉ ଆମର ଏଇଠି ଡାଳିମ୍ବ ଛଡ଼ଉଛି। କହିଲା ଡାଳିମ୍ବ ଖାଇବୁ, ସେଥିପାଇଁ ସେ ଏଇଠି ବସିଛି ଆଉ ଡାଳିମ୍ବ ଛଡ଼େଇକି ମୋତେ ଦେଉଛି। ମୋ ଟ୍ୱିଙ୍କଲି ଯାହା ଛତୁଆ ଖାଇଛି ଟିକେ, ଆଉ ତା ଆଈ ମଧ୍ୟ ଖାଇଛି, ଟିଫିନ୍ ଖାଇଛି। ମୁଁ ବିଲକୁଲ ଆଜି କିଛି ଖାଇନି, ତେଣୁ ମୋ ପାଇଁ ଏଠି ଡାଳିମ୍ବ ଛଡ଼େଇକି ଦେଉଛି। ବହୁତ ବଢ଼ିଆ ମିଠା ଅଛି ଡାଳିମ୍ବଟା। ନେ, ମୁଁ ଏକୁଟିଆ ଖାଇଲେ ହବ କି? ଟୁଇଁ, ତୁ ଯୋଡ଼େ ନେ, ତୁ ଯୋଡ଼େ ନେ ଟୁଇଁ। ତ ଡାଳିମ୍ବ ଟିକେ ଖାଇଲେ କେଜାଣି ଦେହଟା ଟିକେ ଭଲ ଲାଗିବ। ଝାଡ଼ା ହେଇଛି ତ, ପତଳା ଝାଡ଼ା, ତେଣୁ ଡାଳିମ୍ବ ଖାଇଲେ। ତୁ ଖା।
ମୁଁ ଦେବି ତାକୁ, ଦେବି ମୁଁ ପୁରା ରହିଯାଉ।
ଡାଳିମ୍ବର ମଞ୍ଜି ମୋତେ ବିଲକୁଲ ଭଲ ନୁହଁ ଖାଇବାକୁ।